ହାଏ, ହ୍ୟାଲୋ, ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 10 ପାସ୍ ପରେ କ'ଣ ପଢ଼ିଲେ ଭଲ ହେବ। 10 ପାସ୍ ପରେ କ'ଣ ପଢ଼ିଲେ ଭଲ ହେବ, ତା ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ଆଲୋଚନା କରିବା 10 କ୍ଲାସ୍ ପାସ୍ ପରେ କ'ଣ ପଢ଼ିଲେ ଭଲ ହେବ। ପ୍ରଥମେ ତ କ'ଣ କ'ଣ ତୁମେ କରିପାରିବ କହୁଛି। ତୁମର ନିଜ ଉପରେ କ'ଣ କରିବାର ଇଚ୍ଛା ଅଛି, ଆଗେ ନିଜକୁ ପଚାର। କ'ଣ ନା 10 କ୍ଲାସ୍ ପାସ୍ କରିଲ, ନିଜେ ଭାବ ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, କ'ଣ କରିବାକୁ ଇଚ୍ଛା କରୁଛ, ତୁମର କ'ଣ ଇଣ୍ଟରେଷ୍ଟ ଅଛି, ତା ଉପରେ ଆଗେ ଫୋକସ୍ କର। ତାପରେ ତୁମେ କ'ଣ ପଢ଼ିବ ସିଲେକ୍ଟ କରିବ। ବୁଝିଲା? ତୁମେ ଯଦି କହୁଛ ମୁଁ ଟେକ୍ନିକାଲ୍ ଲାଇନ୍ରେ ଯିବି, ତାହେଲେ ITI ଅଛି, ଡିପ୍ଲୋମା ଅଛି, ବିଟେକ୍, ଏମ୍ଟେକ୍ ହେଲା ସବୁ ଟେକ୍ନିକାଲ୍ ଲାଇନ୍। ଧର ତୁମେ କହିବ ମୁଁ ଏଜୁକେସନାଲ୍ ଲାଇନ୍ରେ ଯିବି, ଯେମିତି +2, +3, PG, B.Ed, CT, ଏସବୁ ହେଲା ଏଜୁକେସନାଲ୍ ଲାଇନ୍। ସେଥିପାଇଁ ତୁମେ କ'ଣ ହେବାକୁ ଚାହୁଁଛ ସେଟା ନିଜ ଆଗେ ଗୋଲ୍ ସେଟ୍ କର। ବୁଝିଲେ? ତାପରେ ଯାଇକି ତୁମେ ଆଡ଼ମିସନ୍ ହେବ, କେଉଁ କୋର୍ସରେ ତୁମେ ଆଡ଼ମିସନ୍ ହେବ। ବୁଝିଲା? ଦେଖ, ଟେକ୍ନିକାଲ୍ ଯିବାକୁ ହେଲେ ITI ଦରକାର, ଡିପ୍ଲୋମା ଦରକାର, ବିଟେକ୍ ଦରକାର, ଏମ୍ଟେକ୍ ଦରକାର। ଏ ହେଲା ଟେକ୍ନିକାଲ୍ ଲାଇନ୍। ଯଦି ତୁମେ ନର୍ମାଲ୍ ଏଜୁକେସନ୍ ଲାଇନ୍କୁ ଯିବାକୁ ହେଲେ +2, +3, PG, ତାପରେ PhD, ଆଉ ବିଭିନ୍ନ ପ୍ରକାର ଏଜୁକେସନ୍ ମଧ୍ୟ ଅଛି ଏଜୁକେସନ୍ ଲାଇନ୍। ଆଉ ଟେକ୍ନିକାଲ୍ ଲାଇନ୍ ହେଲେ ଜାଣିପାରିଲ। ତାହେଲେ ତୁମ ନିଜ ଆଗେ ପଚାର, ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ। ଖାଲି ଖାଲି ଜବ୍ କରିବ ନା ବିଜନେସ୍ କରିବ ନା କ'ଣ କରିବ? ଆଉ ନା ତୁମର ନିଜକୁ ଆଗ ପଚାର, କ'ଣ ଇଣ୍ଟରେଷ୍ଟ କରିବାର ଇଚ୍ଛା ଅଛି, କିଛି କରିବାର ଇଚ୍ଛା ଅଛି ନା ଜବ୍ କରିବାର ଇଚ୍ଛା ଅଛି। ବୁଝିହେଲା? ତାହେଲେ ଫୋକସ୍ ଆଗେ କର, ତାପରେ ତୁମେ ସିଲେକ୍ଟ କରିବ। ବୁଝିଲା? ଦେଖ, ଡିପ୍ଲୋମା ତୁମେ ଯଦି ପଢ଼ୁଛ ବା ITI ତୁମେ ପଢ଼ୁଛ ପ୍ରଥମ 10 ପରେ ନା, 10 ପରେ ଯେତେବେଳେ ତୁମେ ITI କିମ୍ବା ଡିପ୍ଲୋମା ତୁମେ ପଢ଼ିବାକୁ ଚାହୁଁଛ, ତୁମେ କ'ଣ କ'ଣ ହେଇପାରିବ? ତୁମେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବି କରିପାରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବି ମଧ୍ୟ କରିପାରିବ। ବୁଝିଲ? ITIରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଜବ୍ ଅଛି। ଜବ୍ରେ କିଛି ଅସୁବିଧା ନାହିଁ ITI କିମ୍ବା ଡିପ୍ଲୋମା କରିଲେ। ବୁଝିଲା? ଯେମିତି SSC କରାଉଛି ITI ପିଲାମାନଙ୍କର ଜବ୍ ପାଇଁ, ଟେକ୍ନିକାଲ୍ ଡିପ୍ଲୋମା, OSSS ବି କରୁଛି, SSC ବି ମଧ୍ୟ କରୁଛି। ବୁଝିଲା? ଜବ୍ ପାଇଁ କିଛି ସେମିତି ନାହିଁ ଯେ ମୁଁ ITI କଲି ଜବ୍ କରିପାରିବିନି, ଡିପ୍ଲୋମା କଲି ଜବ୍ କରିପାରିବିନି, ସେମିତି କିଛି ନାହିଁ। ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ। ତା ସହିତ ତୁମେ ପ୍ରାଇଭେଟ୍ କମ୍ପାନୀ ଜବ୍ ମଧ୍ୟ କରିପାରିବ, ITI ପିଲା, ଡିପ୍ଲୋମା ପିଲା। ବୁଝିଲା? ତୁମେ ଗଭର୍ଣ୍ଣମେଣ୍ଟ କମ୍ପାନୀ ମଧ୍ୟ ଚାକିରି କରିପାରିବ। ଗଭର୍ଣ୍ଣମେଣ୍ଟ କମ୍ପାନୀ ଯେତିକି ଅଛି, ବୁଝିଲେ, ସେଗୁଡ଼ାକରେ ତୁମେ ଜବ୍ କରିବ। ଯେମିତି ଅର୍ଡ଼ାନ୍ସ ରହୁଛି, ଗୋଳା ବାରୁଦ, ଗଭର୍ଣ୍ଣମେଣ୍ଟ ଜବ୍ ଯେମିତି ଅଛି, DRDO, ବହୁତ କିଛି ଜବ୍ କରିବାର ଅପରଚୁନିଟି ଅଛି, ସୁବିଧା ଅଛି ITI ଡିପ୍ଲୋମାର। ବୁଝିଲା? ଅଦର ଜବ୍ ଯେ ତୁମେ କରିପାରିବ, ଅସୁବିଧା କିଛି ନାହିଁ। ତାହେଲେ ସେଲ୍ଫ ଏମ୍ପ୍ଲୟ, ଧର ତୁମେ ITIରେ ଗୋଟେ ଇଲେକ୍ଟ୍ରିସିଆନ୍ ନେଲ, ତୁମେ ଇଲେକ୍ଟ୍ରିକାଲର ରିପେୟାରିଂ ସେଣ୍ଟର, ମାନେ ଯେତିକି ବି ତୁମେ କରିପାରିବ ସେଲ୍ଫ ଏମ୍ପ୍ଲୟ ପାଇଁ। ତୁମେ ଜବ୍ ନ କରିଲେ ବି ତୁମେ ସେଲ୍ଫ ଏମ୍ପ୍ଲୟ ହେଇପାରିବ ITI କିମ୍ବା ଡିପ୍ଲୋମା କୋର୍ସ କରିଲେ। ବୁଝିଲା? ତୁମେ ଯଦି କହିବ ମୁଁ ଗୋଟେ ସପ୍ ଖୋଲିବି, ITI ଗୋଟେ ଟ୍ରେନିଂ ନେଇ ସାରିଲା ପରେ ଗୋଟେ ସପ୍ ଖୋଲିବି, ଇଲେକ୍ଟ୍ରିକାଲ ସପ୍, ଯେକୌଣସି ତୁମେ TV, fridge ଯାଇ ଗୋଟେ ସପ୍ କରିପାରିବ ଡିପ୍ଲୋମା କୋର୍ସ କରିପାରିଲେ। ଏମିତି ବି କରିପାରିବ। କିନ୍ତୁ ତୁମେ ଯଦି ସେଲ୍ଫ ନିଜ ପଇସା ନାହିଁ, ସେଲ୍ଫ ଏମ୍ପ୍ଲୟ ହେବାକୁ ଚାହୁଁଛ, ତାହେଲେ ତୁମେ ITI diploma course କରିଲେ ତୁମର ବେଟର୍। ବୁଝିଲେ? ତାହେଲେ ତୁମେ ବିଜନେସ୍ ବି ମଧ୍ୟ କରିପାରିବ, ସେମିତି କିଛି ଅସୁବିଧା ନାହିଁ, ତୁମେ ବିଜନେସ୍ ବି ମଧ୍ୟ କରିପାରିବ। ତୁମେ ଯଦି କହିବ ITI ପଢ଼ିଲି, ଡିପ୍ଲୋମା ପଢ଼ିଲି, ତାପରେ ବିଟେକ୍ ବି ମଧ୍ୟ କରିପାରିବ। ହାୟର ଏଜୁକେସନ୍ ପାଇଁ ନା ବିଟେକ୍, ଏମ୍ଟେକ୍ ମଧ୍ୟ କରିପାରିବ ITI diploma. ବୁଝିଲେ? ITI କଲ, ଡିପ୍ଲୋମା କଲ, ତାପରେ କ'ଣ କରିବ? ବିଟେକ୍ କଲ, ଏମ୍ଟେକ୍ କଲ। ଯଦି ତୁମେ ITI କଲ, ଡିପ୍ଲୋମା କଲ, ବିଟେକ୍ କଲ, ଏମ୍ଟେକ୍ କଲ, ଏସବୁ ଜିନିଷ ତୁମେ କରିପାରିବ ଡିପ୍ଲୋମା ଆଉ ITI ପଢ଼ିଲେ। ବୁଝିଲେ? ମାନେ 10th ପରେ କଥା ମୁଁ କହୁଛି, ତାପରେ ତାର ଅଛି ଅଲଗା କିଛି। ତାର ଯିବା।
+2। ଦେଖ, ତୁମେ ଯଦି +2 ପଢ଼ିବ, ଯେକୌଣସି ତୁମେ ପଢ଼, ସାଇନ୍ସ ପଢ଼, ଆର୍ଟ୍ସ ପଢ଼, କମର୍ସ ପଢ଼, ତୁମ ଉପରେ ଡିପେଣ୍ଡ କରେ। ତୁମର ଆଗକୁ କ'ଣ ହେବାକୁ ଚାହୁଁଛ, ସେଇଟା ହେଲା ଆଗ ସେଟ୍ କର। ଆଉ ତୁମର କ'ଣ ଇଣ୍ଟରେଷ୍ଟ ଅଛି, କିଛି କରିବାର ଇଚ୍ଛା ଅଛି ଯଦି, ସେଇଟାକୁ ଆଗେ ଫୋକସ୍ କର। ନିଜକୁ ଆଗେ କନଫିଡେଣ୍ଟ କ୍ରିଏଟ୍ କର, ତାପରେ ତୁମେ ଡିସାଇଡ଼୍ କରିବ। ତୁମେ କହୁଛ ମୁଁ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ କରିବି, state government, central government job କରିବି, ତାହେଲେ ତୁମେ +2 ପଢ଼ିଲ, ଯେକୌଣସି କୋର୍ସରେ ତୁମେ ପଢ଼ିଲ, ଆର୍ଟ୍ସ ପଢ଼ିଲ, ସାଇନ୍ସ ପଢ଼ କି କମର୍ସ ପଢ଼, ଯେକୌଣସି ତୁମେ ପଢ଼ିଲ, ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ। ବୁଝିହେଲା? ସେଇଟାରେ କିଛି ଅସୁବିଧା ନାହିଁ। ପ୍ରାଇଭେଟ୍ ଜବ୍ ମଧ୍ୟ କରିପାରିବ, ସେଲ୍ଫ ଏମ୍ପ୍ଲୟ ମଧ୍ୟ ହେଇପାରିବ। ବୁଝିହେଲା? ତୁମେ ଯଦି ହାୟର ଏଜୁକେସନ୍କୁ ଯିବ, ତୁମେ +2 ସରିଲା, ତାପରେ ହାୟର ଏଜୁକେସନ୍ ଯେତେବେଳେ ଯିବ ପଢ଼ିବା ପାଇଁ, ତୁମେ କିଛି ଇଣ୍ଟରେଷ୍ଟ ଯଦି ନଥିବ, କ'ଣ କରିବ? ଖାଲି +3 କରିଦେଲି, PG କରିଦେଲି, କିଛି ଗୋଟେ ଇଣ୍ଟରେଷ୍ଟ ରଖିବା ଦରକାର। ଗୋଟେ ଚୁଜ୍ କର, ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, ଗୋଟେ ଗୋଲ୍ ଚୁଜ୍ କର। ତୁମେ ଛୋଟ ପିଲା ନାହିଁ, ତୁମେ ବଡ଼ ହେଇଗଲ, ତୁମେ ବର୍ତ୍ତମାନ +2ରେ ଆଡ଼ମିସନ୍ ହେବ। ବୁଝିହେଲା? ସେଇ ଅନୁସାରେ ତୁମେ ଗୋଲ୍ ଆଗେ ସେଟ୍ କର। ଯଦି ତୁମେ +2 ପଢ଼ିଲ, ପଢ଼ି ସାରିଲା ପରେ +3 କରିବ, +3 କରିପାରିବ। ବୁଝିଲା? MBBS doctor ହେଇପାରିବ, ବିଟେକ୍ ମଧ୍ୟ କରିପାରିବ, DLD ବା CT ମଧ୍ୟ କରିପାରିବ, BSc nursing ମଧ୍ୟ କରିପାରିବ +2 ପରେ। ଯେଉଁମାନେ ଧରାଯାଉ ଓନ୍ଲି +3 ସମସ୍ତେ କରିପାରିବେ, ସାଇନ୍ସ ପିଲା କରିପାରିବେ, ଆର୍ଟ୍ସ ପିଲା କରିପାରିବେ, ପ୍ଲସ୍ କମର୍ସ ପିଲା କରିପାରିବେ +3। MBBS only science ପିଲା କରିବେ, ବିଟେକ୍ ଓନ୍ଲି ସାଇନ୍ସ ପିଲା କରିବେ, DLD ବା CT science, arts, commerce ସମସ୍ତେ CT course କରିପାରିବେ +2 ପରେ। ବୁଝିଲେ? ତାହେଲେ ତୁମେ ଟିଚର୍ ହେବାକୁ ଚାହୁଁଛ, ତାହେଲେ ଟିଚର୍ ଯେଉଁ ସବଜେକ୍ଟ ତୁମେ ହେବାକୁ ଚାହୁଁଛ, ସେଇ ସବଜେକ୍ଟକୁ ନେଇକି ତୁମେ +3ରେ ଅନର୍ସ ରଖିବ। ବୁଝିହେଲା? ତୁମର ଆଗେ ନିଜର ଡିସାଇଡ଼୍ କର, ତୁମର କ'ଣ ଇଣ୍ଟରେଷ୍ଟ ଅଛି, କ'ଣ ହେବାର ଇଣ୍ଟରେଷ୍ଟ ଅଛି, ସେଇଟା ଆଗେ ନିଜେ ସେଟ୍ କରିବ, ତାପରେ ତୁମେ ପଢ଼ିବାର ଚୁଜ୍ କରିବ। ବୁଝିଲ? ତାହେଲେ ତୁମେ ନିଜେ ଡିସାଇଡ଼୍ କର, +2 ପଢ଼ିବ ନା ଡିପ୍ଲୋମା କରିବ ନା ITI ପଢ଼ିବ। ମୁଁ ତୁମକୁ ସମସ୍ତର ସଲ୍ୟୁସନ୍ ବତେଇଦେଲେ କ'ଣ କ'ଣ ହେଇପାରିବ। ITI ପଢ଼ିଲେ ବି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ, ଡିପ୍ଲୋମା ପଢ଼ିଲେ ବି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ, +2 ପଢ଼ିଲେ ବି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ। ବୁଝିଲେ? ତାପରେ ତୁମର ନିଜର ଇଣ୍ଟରେଷ୍ଟ କ'ଣ ଅଛି, ସେ ଅନୁସାରେ ତୁମେ ପଢ଼ିବାକୁ ଚେଷ୍ଟା କର। କୌଣସି କାହାରି ବାଧାରେ ବା କାହାରି କଥାରେ କୌଣସି ଜିନିଷ ତୁମ ଲାଇଫକୁ ଚୁଜ୍ କର ନାହିଁ। ତୁମର ଲାଇଫ୍ ତୁମ କନଫିଡେଣ୍ଟ ରଖିବା ଦରକାର। ତୁମର କ'ଣ ଇଣ୍ଟରେଷ୍ଟ ଅଛି କରିବାକୁ, ସେଇଟା ତୁମର ଇଚ୍ଛା। ବୁଝିଲା? ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।